ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଭିନବ ପରିକଳ୍ପନା 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ସୋର ବ୍ଲକର ନଟାପଡ଼ା ଗ୍ରାମ ପଞ୍ଚାୟତର ମଦନ ମୋହନ ବିଦ୍ୟାଳୟ, ମାଣନ୍ତ୍ରୀ ଗ୍ରାମ ପଞ୍ଚାୟତ ଭଜହରି ଉଚ୍ଚ ବିଦ୍ୟାପୀଠର ମୂଳଂଶୀ ଗ୍ରାମ ପଞ୍ଚାୟତର ଭଜହରି ଉଚ୍ଚ ବିଦ୍ୟାପୀଠ ଏବଂ ଗୁଡ଼ା ଗ୍ରାମ ପଞ୍ଚାୟତର ବଳଭଦ୍ର ଉଚ୍ଚ ବିଦ୍ୟାଳୟକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ପରଶୁରାମ ଧଡ଼ା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।